अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବି ସିରିୟସଲି ଭାବିନଥିଲି ଯେ ମ୍ୟାଟରଟା ଏତେ ସିରିୟସ୍ ହେଇଯିବ ବୋଲି।
ଆଚ୍ଛା ବର୍ଷା, ସେସବୁ ଛାଡ଼, ତୁ ଦିଦିଙ୍କୁ ନେଇକି ରୁମକୁ ଯା। ଏ ଓଦା ଡ୍ରେସ୍ ଜଲ୍ଦି ଚେଞ୍ଜ ନ କଲେ ତାଙ୍କୁ ଥଣ୍ଡା ଧରିଦେବ।
ମ୍ୟାଡ଼ାମ, ଏ ଟାଉଲଟା ନିଅନ୍ତୁ, ପୋଛି ହେଇଯାଆନ୍ତୁ।
ମାନି ଦିଦି, ଉଠ।
ଥାଉ ବର୍ଷା, ମୁଁ ଏକା ଚାଲିଯିବି। ସାର୍, ଯେଉଁମାନେ ଆମକୁ ମାରିବା ପାଇଁ ଆସିଥିଲେ ସେ ଲୋକମାନେ କିଏ ଆପଣ ଜାଣିଛନ୍ତି?
ଜାଣିନି, ମୋ ମାଇଣ୍ଡରେ ବି ସେଇ ସେମ୍ କଥା ଚାଲିଛି। I think ସେଇ ଦୁଇଟା ଲୋକ ହିଁ ଏ ଗୁଣ୍ଡାମାନଙ୍କୁ ସବୁ ପଠେଇଥିଲେ।
ସାର୍, ଆପଣ ଡାଉଟ୍ କରୁନାହାନ୍ତି? ସେମାନେ ତ ଏ ହୋଟେଲରେ ରହିବା ପାଇଁ ଆସିଥିଲେ, ଆଉ ଟିକେ କ'ଣ କଳି ହେଇଗଲା ବୋଲି ସେମାନେ ସାଙ୍ଗେ ସାଙ୍ଗେ ଯାଇକି କିଛି ଲୋକଙ୍କୁ ଧରି ଆଣିଲେ ଆଉ ଆମକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କଲେ। ଇଏ ଅଚାନକ ଘଟିବା ପରି ଘଟଣା ନୁହଁ ଅଭି sir.
It's okay, it's fine, leave it. ଏ ମ୍ୟାଟରରେ ମୁଁ ପରେ ଭାବିବି। ତମେ ଏବେ ପ୍ରୁଭ୍ କରିବାକୁ ଚାଲିଯିବନି ଏସବୁ ରାଘବ ଭାଇ କରିଛନ୍ତି ବୋଲି, ପ୍ଲିଜ୍। କ'ଣ ଦେଖୁଛ?
ସାର୍, ଆପଣ ତ ନିଆଁକୁ ଡେଇଁ ଚାଲି ଆସିଲେ, ଆପଣଙ୍କ ମନ ଭିତରେ ନିଆଁ ପାଇଁ ଯେଉଁ ଡର ଥିଲା ସେଇଟା ତ ଚାଲି ଯାଇଥିବ ନା?
ନା।
ମୋର ବି ନାହିଁ, କିନ୍ତୁ ମୋ ପାଇଁ ଏବେ ଜାଣିବା ଜରୁରୀ ହେଇଯାଇଛି ଯେ ସେ ଲୋକମାନେ କିଏ ଆଉ ଏ କାମ କାହାର। ଆପଣ କିଛି ନ କରନ୍ତୁ, କିନ୍ତୁ ମୁଁ ଏ ରହସ୍ୟ ଉପରୁ ପର୍ଦ୍ଦାଫାଶ କରିକି ହିଁ ରହିବି।
ଅଭି ସାର୍, ମାନି ମ୍ୟାଡ଼ାମ, ଏସବୁ ଗଣ୍ଡଗୋଳ ଟାଇମ୍ରେ ଆମ ରିସେପସନିଷ୍ଟ ଆମ ହୋଟେଲ ମାଲିକଙ୍କୁ ଫୋନ୍ କରି ସବୁ କଥା ଜଣେଇ ଦେଇଛି। ହୋଟେଲ ମାଲିକ ମୋତେ ଫୋନ୍ କରି ପୋଲିସକୁ ଫୋନ୍ କରିବା ପାଇଁ କହିଲେ। ମୁଁ ପୋଲିସକୁ ଫୋନ୍ କରିଦେଇଛି, ପୋଲିସ ଆସି ପହଞ୍ଚିବେ, ଆପଣ ଜମା ଚିନ୍ତା କରନ୍ତୁନି।
Very good, very good, that's great, good job.
ମୁଁ ଯାଉଛି, ଚେଞ୍ଜ କରିକି ଆସିବି।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।